ଯେ କି ଆମେ ଓଡ଼ିଶା ପାଇଁ ମେଡ଼ାଲ ଆଣୁଛୁ, ଆମ ପିଲାମାନେ ଭଡ଼ା ଘରେ ପ୍ରାକ୍ଟିସ୍ କରିକି ମାନେ ମେଡ଼ାଲ ଜିତୁଛନ୍ତି ଓଡ଼ିଶା ପାଇଁ। କିନ୍ତୁ ଆମକୁ ଗୋଟିଏ ଏକର ଜାଗା ଶ୍ରୀରାମ ଏଜୁକେସନାଲ୍ ଟ୍ରଷ୍ଟ ପାଇଁ ନାହିଁ, ଗୋଟିଏ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସେ ଗୋଟେ 12 ଏକର ସମ୍ପତ୍ତି ତାଙ୍କୁ ଦେଇଦେବାକୁ ବସିଛନ୍ତି। ବିଭାଗ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଏବଂ national coach, WAKO India kick boxing federation.
କ'ଣ ହେଇଛି ଆଜ୍ଞା ଆପଣଙ୍କ ଉପରେ? ଆପଣଙ୍କ ଜାଗାକୁ କାହିଁକି ସେଣ୍ଟ ଜାଭିୟର କିଣି ନେଉଛି ଆଉ କାହିଁକି ଆପଣଙ୍କୁ ତହସିଲଦାର ଦେଉନାହାନ୍ତି?
ନାଇଁ, 2017 ମସିହାରୁ ପ୍ରଥମେ ଆମେ ଗୋଟେ ଜାଗା ପାଇଁ ଆମେ ଏଠିକି ଏଇ ଏରିଆରେ 10-15 ବର୍ଷ ହେଲା ଆମେ ସେ ମାନେ ଶିଖାଉଛୁ ଗୋଟେ ଭଡ଼ା ଘରେ। ଆମେ ସରକାରଙ୍କୁ ଗୋଟେ ଅପିଲ କରିଥିଲୁ। ତତ୍କାଳୀନ ସରକାର ସେତେବେଳେ କହିଥିଲେ, ତୁମେ ଗୋଟେ ଜାଗା ପାଇଁ ଆପ୍ଲାଏ କର। ଆମେ ଯେତେବେଳେ ଜାଗା ପାଇଁ ଆପ୍ଲାଏ କଲୁ ତହସିଲ କାର୍ଯ୍ୟାଳୟରେ 2017 ମସିହାରେ, ମୋ ଫାଇଲଟାକୁ ସେ ହଜେଇ ଦେଲେ। ଦୌଡ଼ି ଦୌଡ଼ିକି ଫାଇଲଟାକୁ ପାଇଲେ ନାହିଁ। 2018 ମସିହାରେ କହିଲେ ଆଉ ଥରେ ଆପ୍ଲାଏ କରନ୍ତୁ। ମୁଁ ଆଉ ଥରେ ଆପ୍ଲାଏ କଲି 2018 ମସିହାରେ। କଲା ପରେ ମୋତେ ଗୋଟି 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 କରି ସବୁ ଡକୁମେଣ୍ଟ ମାଗିଲେ। ଆମକୁ ମାଗିଲେ, ମାନେ IT return ମାଗିଲେ, ଅଡ଼ିଟ୍ ଇନ୍ସପେକ୍ସନ୍ ରିପୋର୍ଟ ମାଗିଲେ, ଆଉ ଭାଲୁଏସନ୍ ରିପୋର୍ଟ ମାଗିଲେ, RI report ମାଗିଲେ। ଗୋଟି ଗୋଟି କରି ମୋତେ ବହୁତ ଡକୁମେଣ୍ଟ ମାଗିଲେ। ସବୁ ଡକୁମେଣ୍ଟ ଗୋଟି ଗୋଟି କରି ଯୋଗାଡ଼ କରିଦେଲା ପରେ ଏ ଏରିଆରେ ଗୋଟେ ପାଇକରାପୁର RI ଅଫିସରେ ଗୋଟେ ଇସ୍ତେହାର ଜାରି ହେଲା ଯେ 30 ଦିନ ଭିତରେ ଏଇ ଜାଗା ଉପରେ କାହାର ଅବଜେକ୍ସନ୍ ଅଛି ତ ଇଏ ଲୋକାଲର ଲୋକମାନେ କିଏ କୁହନ୍ତୁ। ଦୀର୍ଘ 30 ଦିନ ଭିତରେ କୌଣସି ଲୋକ ଅବଜେକ୍ସନ୍ ଦେଲେ ନାହିଁ, ଯାହାଫଳରେ ଇଏ ଏଠିକାର ସରପଞ୍ଚ ଏବଂ RI ଗୋଟେ ପଜିଟିଭ୍ ରିପୋର୍ଟ ଆମ ଫେଭରରେ ଦେଲେ ଯେ ତାଙ୍କୁ ଜାଗା ଦିଆଯାଉ, ତାଙ୍କ ପାଇଁ କୌଣସି ଅବଜେକ୍ସନ୍ ନାହିଁ। ତାପରେ ତହସିଲଦାର କ'ଣ କଲେ ନା ୟାକୁ ଗୋଟେ କଲେକ୍ଟରଙ୍କୁ ରିକ୍ୱେଷ୍ଟ ଲେଟର୍ କଲେ ଯେ ଏଇ ଶ୍ରୀରାମ ଏଜୁକେସନାଲ୍ ୱେଲଫେୟାର ଟ୍ରଷ୍ଟ ନାଁରେ ଗୋଟେ ଆମର BDA ଆଉ R&DMର ଗୋଟେ କ୍ଲିୟରାନ୍ସ ଦିଆଯାଉ ବୋଲି। ଯେତେବେଳେ ରିକ୍ୱେଷ୍ଟ କଲେ, ସେତେବେଳେ କଲେକ୍ଟର 2022 ମସିହାରେ ଗୋଟେ ପଠାଇଲେ ଯେ ଆପଣ ସମ୍ପୂର୍ଣ୍ଣ କାଗଜପତ୍ର, ଟ୍ରଷ୍ଟର କାଗଜପତ୍ର ପଠାନ୍ତୁ ବୋଲିକି। ସେଇ ସମୟରେ ସେ ତତ୍କାଳୀନ ତହସିଲଦାରଙ୍କର ବଦଳି ହୋଇଗଲା। ତାପରେ ମନୋଜ ସ୍ୱାଇଁ ନାମକ ଜଣେ ତହସିଲଦାର ଆସିଲେ, ନୂଆ ଆସିଲେ। ତାପରେ ଆମେ ତାଙ୍କୁ ଭେଟିବା ପରେ ସିଏ ଆମକୁ ବର୍ଷେ ଖଣ୍ଡେ ଦୌଡ଼େଇଲେ ଖାଲି କଲେକ୍ଟର ଅଫିସକୁ ଫାଇଲଟା ପଠାଇବା ପାଇଁ। ପଠେଇଲେ ନାହିଁ। ଯେତେବେଳେ ଆମେ ଯାଇକରି ଗୋଟେ ବର୍ଷ ଉପରେ ହେଇଗଲା, ଗୋଟେ ଫାଇଲଟା କଲେକ୍ଟର ମାଗିଲା ପରେ ମଧ୍ୟ ଯାଇପାରୁନାହିଁ। ଆମେ ପଚାରିଲା ପରେ ସେ କହିଲେ ଯେ ଆମେ ଡିସାଇଡ଼୍ କରିଛୁ ସେ ଜାଗାଟାକୁ ଦିଆହେବ ଜାଭିୟର ଇନଷ୍ଟିଚ୍ୟୁଟ୍କୁ। ଆମେ ଜାଣିବାକୁ ପାଇଲୁ ଯେ ଜାଭିୟର ଇନଷ୍ଟିଚ୍ୟୁଟ୍ର 9 ଏକର ଜାଗା ସେ ଅଫିସିଆଲି ଭାବେ ପାଇଛି। ଏ ଯେଉଁ ଆର ସମ୍ପତ୍ତି ଟୋଟାଲ୍ ଅଛି 12 ଏକର, 12 ଏକରରୁ 9 ଏକର ଗଲେ ବାକି ରହିଲା 3 ଏକର। କିନ୍ତୁ ଯେତେବେଳେ ମପାଚୁପା ହେଲା, ସେମାନେ 10 ଏକର 476 ଡିସିମିଲର ପଜେସନରେ ରହିଲେ, ଯାହାର ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ିଂ ଆମ ପାଖରେ ଅଛି ଏବଂ RI ଅମିନର ଷ୍ଟେଟମେଣ୍ଟ ତକ ଆମ ପାଖରେ ଅଛି, ଯାହା ଭିଡ଼ିଓ ରେକର୍ଡ଼ିଂ। 10 ଏକର 476 ଡିସିମିଲ କଲା ପରେ ଆମକୁ ଅମିନ କହିଲେ ଯେ ତୁମର ଏଇଠୁ ଜାଗା ତୁମେ ଇଏ କର, କଭର କର ବୋଲି। ତ ଆମେ କଭର କଲା ପରେ ଯେତେବେଳେ ଆମେ ତହସିଲଦାରଙ୍କ ପାଖକୁ ଗଲୁ ଯେ ପଠାଇବା ପାଇଁ, ତହସିଲଦାର କହିଲେ ନାହିଁ, ମୁଁ ପଠେଇବି ନାହିଁ। ମୁଁ କହିଲି କାହିଁ ପଠେଇବେନି? ନା କହିଲି ତ ପଠେଇବିନି। ମୁଁ କହିଲି ଆପଣ ଗୋଟେ କଲେକ୍ଟର ଅର୍ଡ଼ର କଲା ପରେ ଆପଣ କଲେକ୍ଟର ଅର୍ଡ଼ରଟାକୁ ମାନୁନାହାନ୍ତି? ନା ଆପଣ ମୋତେ କହିବାକୁ କିଏ? କହିଲା ପରେ ଲାଷ୍ଟକୁ ଯଦି ଟିକେ ବଚସା ହେଲା, ସେ କହିଲେ ଏଠୁ ଯାଅ, ନହେଲେ ମୁଁ ପୋଲିସ ଡାକିବି। ମୁଁ ସେଠୁ କହିଲି ଠିକ୍ ଅଛି, କଲେକ୍ଟରଙ୍କ ପାଖରେ ଆପଣଙ୍କ ନାଁରେ ଆମେ ଅଭିଯୋଗ କରିବୁ। ନା ଅଭିଯୋଗ ଆପଣ କରନ୍ତୁ, ଆମର ବି ସିଓମରେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟନ୍ତ ଜାଣିବାକୁ ପାଇଲୁ ଯେ ତାଙ୍କର ସିଓମରେ ଜଣେ କିଏ ଭାଇ କିଏ ସେ ତ ମାନେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାରରେ ସିଓମରେ ଜଣେ ତାଙ୍କର ଭାଇ କିଏ ଥିଲେ, ତାଙ୍କରି ସାହସରେ ସେ ଇଏ ସମ୍ପତ୍ତିକୁ ତାଙ୍କର 9 ଏକର ପାଇଥିବା ବେଳେ ସମ୍ପୂର୍ଣ୍ଣ 12 ଏକର ସମ୍ପତ୍ତିକୁ ଜାଭିୟର ଗୋଟେ ଖ୍ରୀଷ୍ଟିଆନ ଅର୍ଗାନାଇଜେସନକୁ ଦେଇଦେବାକୁ ବସିଛି। ଯେ କି ଆମେ ଓଡ଼ିଶା ପାଇଁ ମେଡ଼ାଲ ଆଣୁଛୁ, ଆମ ପିଲାମାନେ ଭଡ଼ା ଘରେ ପ୍ରାକ୍ଟିସ୍ କରିକି ମାନେ ମେଡ଼ାଲ ଜିତୁଛନ୍ତି ଓଡ଼ିଶା ପାଇଁ। କିନ୍ତୁ ଆମକୁ ଗୋଟିଏ ଏକର ଜାଗା ଶ୍ରୀରାମ ଏଜୁକେସନାଲ୍ ଟ୍ରଷ୍ଟ ପାଇଁ ନାହିଁ, ଗୋଟିଏ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସେ ଗୋଟେ 12 ଏକର ସମ୍ପତ୍ତି ତାଙ୍କୁ ଦେଇଦେବାକୁ ବସିଛନ୍ତି। ତେଣୁ ଏ କଥା କହିଲା ପରେ ଆଜି ସେମାନେ ତାଙ୍କର ଗୋଟେ ପୋଲିସ ପ୍ରୋଟେକ୍ସନ୍ ସହିତ ଆସିକି ଜାଗାଟାକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବା ପାଇଁ ଆସିଥିଲେ। ସେ ପୋଲିସ ବନ୍ଧୁମାନେ ଆସିଥିଲେ। ସେ ସମ୍ପୂର୍ଣ୍ଣ କାଗଜପତ୍ର ଆଉ ତାଙ୍କର ଷ୍ଟେଟମେଣ୍ଟର ଭିଡ଼ିଓ ରେକର୍ଡ଼ିଂ ସବୁ ଦେଖିଲା ପରେ ସେ ବୁଝିଗଲେ। ବୁଝିଗଲା ପରେ ଯେଉଁ RI, ଅମିନ ଏମାନେ ସବୁ ଆସିଥିଲେ, ସେ ଛାଁ ଆପେ ଆପେ ଏଠୁ ପଳେଇଗଲେ ଏବଂ ଆଜିର କାର୍ଯ୍ୟକ୍ରମକୁ ସ୍ଥଗିତ କରିଦେଇକି ଏଠୁ ପଳେଇଗଲେ। ତାଙ୍କୁ ନୁଚାଣିଆ ଭାବରେ ଆମକୁ ନୋଟିସ୍ ନ ଦେଇ କେଉଁଭଳି ଭାବରେ ତାଙ୍କୁ ଆଣିକିରି ଗୋଟେ ଜାଗାଟା ଦେଖେଇ ହେବ, ଏ ଜାଗାକୁ କେମିତି କ'ଣ ଡୋଜର ଫୋଜର ମାରି ଭଙ୍ଗା ଭଙ୍ଗି କରି ଜାଭିୟରକୁ ହସ୍ତାନ୍ତର କରିଦେବେ ବୋଲିକିରି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ତହସିଲଦାର। ତାଙ୍କ ପାଖରୁ ବିପୁଳ ପରିମାଣର ଅର୍ଥ ନେଇକି ଏ କାମ କରିବାକୁ ବସିଛନ୍ତି। ଆମେ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ସରକାରଙ୍କୁ, ଏଇ ଭାଜପା ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଏବଂ ରେଭିନ୍ୟୁ ମିନିଷ୍ଟରଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଇଏ ତହସିଲଦାରଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 2022 ମସିହା ଠାରୁ 2 ବର୍ଷ ପର୍ଯ୍ୟନ୍ତ କଲେକ୍ଟର ଅର୍ଡ଼ର କଲା ପରେ କୌଣସି ଗୋଟିଏ ଚିଠି, ଗୋଟିଏ ଫାଇଲ୍ ଏଉଠୁ ଖୋର୍ଦ୍ଧା କଲେକ୍ଟର ଅଫିସକୁ କେମିତି ଯାଇପାରୁନି, ଆର ସେ ଆମ ପାଖରେ ଉତ୍ତର ରଖନ୍ତୁ। ଆମେ ନିଶ୍ଚିତ ଭାବରେ ଆମେ ଜାଗାକୁ କୌଣସି ହାଲତରେ ଆମେ ଛାଡ଼ିବୁନି।
ଯେଉଁ ଲେଭେଲ୍ ପର୍ଯ୍ୟନ୍ତ ଯିବାକୁ ହେବ ଆମେ ଯିବୁ।